ଜଗତସିଂହପୁର ଜିଲ୍ଲା ସିଆଇଟିୟୁ ପକ୍ଷରୁ ରାଜ୍ୟର ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ଏକ ବିରାଟ ପଦଯାତ୍ରା ପ୍ୟାରେଡରେ ବାହାରି ଆଜି ସମଗ୍ର ଦେଶରେ କୃଷକ ଓ ଶ୍ରମିକମାନଙ୍କର ପ୍ୟାରେଡ ହେଉଛି ଚାଷୀ ଆଇନକୁ ସମର୍ଥନ କରି ଏବଂ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ଆଇନକୁ ପ୍ରତ୍ୟାହାର କରିବା ପାଇଁ। କୃଷକ ଶ୍ରମିକ ସ୍ୱାର୍ଥ ବିରୋଧୀ ଏ ସରକାର, ତୁରନ୍ତ ଏ ସରକାର କୃଷି ଆଇନ ଏବଂ ଶ୍ରମ ଆଇନକୁ ବାତିଲ କରିବା ପାଇଁ ବିଜୁ ପଟ୍ଟନାୟକ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଲୋଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଦେଶରେ କୃଷକ ଶ୍ରମିକମାନଙ୍କର ପ୍ୟାରେଡ୍ ହେଉଛି ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏବଂ କୃଷି ଆଇନକି ପ୍ରତ୍ୟାହାର କରିବା ପାଇଁ, ଶ୍ରମ ଆଇନକି ପ୍ରତ୍ୟାହାର କରିବା ପାଇଁ ଏବଂ କୃଷକ ଶ୍ରମିକ ସ୍ୱାର୍ଥ ବିରୋଧୀ ଏ ସରକାର, ତୁରନ୍ତ ଏ ସରକାର ଶ୍ରମ ଆଇନ, କୃଷି ଆଇନକି ବାତିଲ କରିବା ପାଇଁ ଆମେ ଆଜି ଦାବି କରୁଛୁ। ସେଇଥିପାଇଁ ଏ ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆମେ ଆଜି ସମାନ୍ତରାଳ ଭାବେ ଏ ଆନ୍ଦୋଳନ ଚଲେଇଛୁ ଏବଂ ଖାଲି ଜଗତସିଂହପୁର ନୁହଁ, ସମଗ୍ର ଭାରତବର୍ଷରେ ଏବଂ ଆମ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, J4 news.